ନମସ୍କାର, ଏକ୍ସେଲ ବେଦାସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଶିଖିବା ଯେ ଲାର୍ଜ ଫଙ୍କସନ୍ ଆଉ ସ୍ମଲ୍ ଫଙ୍କସନ୍ର ବ୍ୟବହାର ଏକ୍ସେଲରେ କିପରି କରାଯାଏ। ତ ପ୍ରାକ୍ଟିକାଲ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଲାର୍ଜ ଫଙ୍କସନ୍ର କାମ କ'ଣ ଆଉ ସ୍ମଲ୍ ଫଙ୍କସନ୍ର କାମ କ'ଣ। ତ ବେସିକଲି ଲାର୍ଜ ଫଙ୍କସନ୍କୁ ଆମେ ସେତେବେଳେ ବ୍ୟବହାର କରିଥାଉ ଯେତେବେଳେ ଆମକୁ ବହୁତ ଗୁଡ଼ିଏ ଡାଟା ଭିତରେ, ଭ୍ୟାଲୁର ଗୋଟେ ସେଟ୍ ଭିତରେ ଆମକୁ ସବୁଠାରୁ ବଡ଼ ସଂଖ୍ୟାକୁ ବାଛିବାକୁ ପଡ଼ିଥାଏ। ମନେ କରନ୍ତୁ ଆପଣଙ୍କ ପାଖରେ ଏକ ବହୁତ ଗୁଡ଼ିଏ ଡାଟା ଅଛି, ଯେଉଁଠି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ପ୍ରଥମ ବଡ଼ ସଂଖ୍ୟା କିଏ, ଦ୍ୱିତୀୟ ବଡ଼ ସଂଖ୍ୟା କିଏ, ତୃତୀୟ ବଡ଼ ସଂଖ୍ୟା କିଏ। ଏଇଭଳି କିଛି ଅନେକ 20ଟି ବା 30ଟି ଲିଷ୍ଟର ଆପଣଙ୍କୁ ଲିଷ୍ଟ ବନେଇବାର ଅଛି। ତ ସେଇ ସମୟରେ ଆପଣ ଲାର୍ଜ ଫଙ୍କସନ୍କୁ ୟୁଜ୍ କରି ବହୁତ ହି କମ୍ ସମୟରେ ଆପଣ ଆପଣଙ୍କ ରେଜଲ୍ଟ ପାଇପାରିବେ। ତ ସ୍ମଲ୍ ଫଙ୍କସନ୍ର କାର୍ଯ୍ୟ ମଧ୍ୟ ସେଇଭଳି ଯେ ଆପଣ ଯଦି ସବୁଠାରୁ ସ୍ମଲେଷ୍ଟ, ସବୁଠାରୁ ଛୋଟ ସଂଖ୍ୟାକୁ ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ବହୁତ ଗୁଡ଼ିଏ ଡାଟା ଭିତରେ, ତେଣୁ ଆପଣ ସ୍ମଲ୍ ଫଙ୍କସନ୍କୁ ୟୁଜ୍ କରି ଆପଣ ଆପଣଙ୍କ ରେଜଲ୍ଟ ବହୁତ କମ୍ ସମୟରେ ପାଇପାରିବେ। ତ ଆସନ୍ତୁ ଦେଖିବା ଏଇଟା କେମିତି କରାଯାଏ। ତ ମୁଁ ଏଠି ଆପଣଙ୍କୁ ବୁଝେଇବି ଯେ କେମିତି ଆମେ କଲମ୍ ଲେଭେଲରେ କରିପାରିବା, ପ୍ଲସ୍ ଆମେ କେମିତି ରୋ ଲେଭେଲରେ ମଧ୍ୟ କରିପାରିବା। ତ କିଛି ଡାଟା ମୁଁ ନେଇଛି ଏଠି ଏକ୍ଜାମ୍ପଲ୍ ଭାବରେ, ସେଠି ପଛରେ ଆମେ ଡିସ୍କସ୍ କରିବା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଯେ କଲମ୍ ଲେଭେଲରେ ଏଇଟା କେମିତି କରାଯାଏ। ତ ଆପଣମାନେ ଦେଖିପାରୁଥିବେ, ଏଠି କିଛି ଏକ୍ଜାମ୍ପଲ୍ ପର୍ପସ୍ କିଛି ଡାଟା ନେଇଛୁ, ଯେଉଁଟାକି ଫାର୍ଷ୍ଟ କଲମରେ ଆମର ଅଛି ଏମ୍ପ୍ଲୟି ମାନଙ୍କର ନାଁ, ଆଉ ଦ୍ୱିତୀୟ କଲମରେ ରହୁଛି ଆମର କ୍ୱାଣ୍ଟିଟି ସୋଲ୍ଡ, ସେମାନେ କେତେ କ୍ୱାଣ୍ଟିଟି ସୋଲ୍ଡ କରିଛନ୍ତି ଏବଂ ତାଙ୍କର ସେଲ୍ ସୋଲ୍ଡ ଭ୍ୟାଲ୍ୟୁ। ତ ଆସନ୍ତୁ ଦେଖିବା, ତ ଏଇ ଯେଉଁ ଭ୍ୟାଲ୍ୟୁ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ଆଉ ପ୍ରଥମ ହାଇଏଷ୍ଟ ସେଲର କିଏ, ଦ୍ୱିତୀୟ ହାଇଏଷ୍ଟ ସେଲର କିଏ, ତୃତୀୟ ହାଇଏଷ୍ଟ ସେଲର କିଏ, ଏଇଭଳି ଆମେ ନାଇନ୍ଥ ପର୍ଯ୍ୟନ୍ତ ନଅଟି ପ୍ଲେସ୍ର ଫାଇଣ୍ଡ ଆଉଟ୍ କରିବା। ସେଭଳି ସ୍ମଲ୍ ଫଙ୍କସନ୍କୁ ବ୍ୟବହାର କରି ଆମେ ଦେଖିବା ଯେ ୟାଙ୍କ ଭିତରେ ସବୁଠାରୁ ସର୍ବନିମ୍ନ ପରଫର୍ମାନ୍ସ କାହାର ଅଛି। ତ ଚାଲନ୍ତୁ ଦେଖିବା ପ୍ରଥମେ ଲାର୍ଜ ଫଙ୍କସନ୍ର ବ୍ୟବହାର। ତ is equal to LARG large ଲେଖିଲା ପରେ ଅଟୋମେଟିକ୍ ଆସିଗଲା। ଆପଣ ସମ୍ପୂର୍ଣ୍ଣ ଲେଖିପାରନ୍ତି ମ୍ୟାନୁଆଲି ବା ଟ୍ୟାବ୍ ପ୍ରେସ୍ କରିପାରନ୍ତି। ତ ଟ୍ୟାବ୍ ପ୍ରେସ୍ କଲା ପରେ ଓପନ୍ ବ୍ରାକେଟ୍ ଓପନ୍ ହେଇଗଲା। ଏଠି ଦୁଇଟା କମାଣ୍ଡ ପଚାରୁଛି। ତ ଦୁଇଟା କମାଣ୍ଡ ଭିତରେ ଗୋଟେ ହେଲା ଆର୍ ଏ ଆଉ ଗୋଟେ ହେଲା କେ। ତ ଆର୍ ଏ ମିନ୍ସ ହେଉଛି, ଆର୍ ଏର ମତଲବ ହେଉଛି ଯେ ଆମକୁ ଯେଉଁ ଏରିଆରେ ଆମର ରେଜଲ୍ଟ ଆମର ଅଛି, ଆମେ ଖୋଜିବା ପାଇଁ ଚାହୁଁଛୁ, ସେ ଏରିଆକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ କମା, ତାପରେ କେ। କେ ମାନେ ଆମେ କେତେ ନମ୍ବରର ଖୋଜିବା ପାଇଁ ଚାହୁଁଛୁ, ଯାହା ମାନେ ହେଉଛି ଏକ। ମୁଁ ଯଦି ଏଠି ମ୍ୟାନୁଆଲି 1 ଏଣ୍ଟ୍ରି କରିବି, ତ ଇଏ ଏ ଫର୍ମୁଲା କ'ଣ କରିବ ଯେ ଆ ଭିତରେ ସବୁଠାରୁ ବଡ଼, ସର୍ବବୃହତ୍ତମ ସଂଖ୍ୟାକୁ ହିଁ ଏଠି ଦେଖେଇବ। କିନ୍ତୁ ଏଠି ମୁଁ ଯଦି 2 ଏଣ୍ଟ୍ରି କରିଦେବି, ତାହେଲେ କ'ଣ ହେବ? ଏଠି ଦ୍ୱିତୀୟ ବଡ଼ ସଂଖ୍ୟା ଦେଖେଇବ, ପ୍ରଥମ ବଡ଼ ସଂଖ୍ୟା ଦେଖେଇବ ନାହିଁ, ଦ୍ୱିତୀୟ ବଡ଼ ସଂଖ୍ୟା ଦେଖେଇବ। ସେଭଳି ଏଠି 3 କଲେ ତୃତୀୟ ବଡ଼ ସଂଖ୍ୟା ଦେଖେଇବ। କେବଳ ଆପଣଙ୍କର ଦରକାର କ'ଣ, ଏଠି ଆପଣଙ୍କର ଯେତେ ସଂଖ୍ୟା ଆପଣ ଦେଉଛନ୍ତି, ସେତେ ସଂଖ୍ୟାର ଆପଣଙ୍କ ପାଖରେ ଡାଟା ରହିବା ଦରକାର। ଆପଣଙ୍କ ପାଖରେ ଦୁଇଟା ଅଛି ବା ପାଞ୍ଚଟା ଅଛି, ଆପଣ ସାତଟା 7 ଲେଖିଲେ ଏଠି ହେବ ନାହିଁ। ତେଣୁ ଆପଣଙ୍କ ଡାଟା ଯେତେ ଅଛି ସେତି ମଧ୍ୟରେ ଆପଣ ଲେଖିଲେ ଆପଣ ପାଇପାରିବେ ଆପଣଙ୍କ ରେଜଲ୍ଟ। ତ ଏଠି ଯେହେତୁ ଆମେ ବହୁତ ଗୁଡ଼ିଏ ରେଜଲ୍ଟ ବାହାର କରିବାର ଅଛି, ସେଥିପାଇଁ ମ୍ୟାନୁଆଲି ଆମେ ନ ଲେଖିକିରି ମୁଁ ଏଠି ଅଲରେଡ଼ି ଲେଖିଦେଇଛି 1 2 3 4 ଅପ୍ ଟୁ 9 ପର୍ଯ୍ୟନ୍ତ। ତ ଆମେ ବାସ୍ ଏଠି ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଏଠି ଅଟୋମେଟିକ୍ ସେ 1 ନେବ, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର। ତ ଦେଖିପାରୁଥିବେ, ଏଠି ଆସିଲା 2,59,600। ତ 2,59,000 ହେଉଛି ରାହୁଲର, ମାନେ ହେଉଛି ରାହୁଲ ସବୁଠାରୁ ଅଧିକ ସେଲ୍ କରିଛନ୍ତି। ତ ସେଇଆକୁ ଆମେ ସେଇ ଫର୍ମୁଲା କପି କରି ଆମର ବାକି ସେଲ୍ ମାନଙ୍କରେ ପେଷ୍ଟ କରିଦେଲେ ଆମକୁ ମିଳିବ। ତ ସେକେଣ୍ଡ ହାଇଏଷ୍ଟ କିଏ ସେଲ୍ କରିଛନ୍ତି? 2,21,000, ଇରଫାନ। ଇରଫାନ 2,21,997 ସେଲ୍ କରିଛନ୍ତି। ତ ଏଠି ବର୍ତ୍ତମାନ ଗୋଟେ ଅସୁବିଧା ଆମକୁ କ'ଣ ହେଉଛି, ଆମକୁ ଗୋଟେ କଥା ଏଠି ମନେ ରଖିବାକୁ ପଡ଼ିବ। ଆମେ ଯେତେବେଳେ ସେ ସିଲେକ୍ଟ କରୁଛେ ଆମର ସଂଖ୍ୟା, ଯଦି ଆପଣଙ୍କର ଏ ଡାଟା ସମ୍ପୂର୍ଣ୍ଣ କଲମରେ ଅଛି, ତାହେଲେ ଆପଣ ଏଠି କମ୍ପ୍ଲିଟ୍ କେମିତି ସିଲେକ୍ଟ କରିପାରିବେ। ଯେହେତୁ ଆପଣ ଯଦି ମନେ କରନ୍ତୁ ଆପଣ କୌଣସି ଛୋଟ ଡାଟାରେ ବା ଅଳ୍ପ ଡାଟାରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ସିଲେକ୍ସନ୍ ଏରିଆ ଯେଉଁ ଅଛି, ଦେଖନ୍ତୁ C2 to C10, ଏଇ ଯେଉଁ ସିଲେକ୍ସନ୍ ଏରିଆଟା, ଏଇଟା କନଷ୍ଟାଣ୍ଟ ରହିବା ଦରକାର, ମାନେ ସ୍ଥିର ରହିବା ଦରକାର। ତ ଏଠି ସ୍ଥିର ରହୁନାହିଁ। ଦେଖନ୍ତୁ କେମିତି ସ୍ଥିର ରହିନାହିଁ। ଯଦି ମୁଁ ଏହାକୁ କପି କରି ସେକୁ ପେଷ୍ଟ କରିଦେଇ, ଏଠି ଆମର କୌଣସି ଏଠି ଆମ ରେଜଲ୍ଟ ଆସୁନାହିଁ। କ'ଣ ପାଇଁ ଆସୁନାହିଁ? ଦେଖନ୍ତୁ, ଏଠି ଆମ F2 ମାରିଲେ ଆମେ ମଡ଼ିଫିକେସନ୍ କରିପାରିବା ଆମର ଫର୍ମୁଲାକୁ F2 press କଲା ପରେ। ତ ଦେଖନ୍ତୁ, ଏଠି ସିଲେକ୍ସନ୍ ଯେଉଁ ହେଇଛି ଏଇଟା ବଦଳିଗଲା। ଆମ ସିଲେକ୍ସନ୍ ପ୍ରଥମେ ଥିଲା ଏଇଠୁ C2ରୁ C10 ପର୍ଯ୍ୟନ୍ତ, ବର୍ତ୍ତମାନ ଏଇଟା ଚେଞ୍ଜ ହେଇଯାଇଛି, ଯାହାଫଳରେ କି ଆମକୁ ଆନ୍ସର ମିଳୁନି। କ'ଣ ପାଇଁ ମିଳୁନି? ଆକୁ ଦରକାର 6 ନମ୍ବର ବୃହତ୍ତମ ସଂଖ୍ୟା। ଏଠି 6 ନମ୍ବର ଏଠି ଅଛି 1, 2, 3, 4, ମାତ୍ର 4ଟି ଅଛି, ସେଥିପାଇଁ ଏଠି ନେଉନି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମେ ଛୋଟ କୌଣସି ଏକ ଅଳ୍ପ ସଂଖ୍ୟାରେ କାମ କରୁଛେ, ଆମକୁ ଏନସିଓର କରିବାକୁ ପଡ଼ିବ ଯେ ଆମର ସିଲେକ୍ସନଟା କନଷ୍ଟାଣ୍ଟ ଅଛି। ତ ସେଇଟା କେମିତି କରିବା? ମୁଁ ଆଉ ଥରେ କହିଦେଉଛି। ତ is equal to LARGE large, bracket start, in place of area era ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି କେବଳ C2 C10 ଅଛି। ଯେତେବେଳେ ଆପଣ F4 ଥରେ ପ୍ରେସ୍ କରିବେ, ତ କ'ଣ ହେଉଛି ନା C ଏବଂ 2ର ପୂର୍ବରୁ ଡଲର ସିମ୍ବଲ ଲାଗିଗଲା। ତ ଏଠି ମଧ୍ୟ C ଆଉ 10 ପୂର୍ବରୁ ଡଲର ସିମ୍ବଲ ଲାଗିଗଲା। ତା ମାନେ ଏଇଟା ହେଉଛି କନଷ୍ଟାଣ୍ଟ, ଆଉ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ଏ ଫର୍ମୁଲାକୁ କପି କରି ଏକ୍ସେଲ ସିଟ୍ର ଯେକୌଣସି ଜାଗାରେ ଆମେ ପେଷ୍ଟ କଲେ ମଧ୍ୟ ଏଇ ଜାଗାରୁ ହିଁ ସିଲେକ୍ସନ୍ ଏଇ ଜାଗାରେ ହିଁ ରହିବ। ତ ଆମ ସିଲେକ୍ସନ୍ ସରିଲା, ତାପରେ କମା, ତାପରେ ଆମେ ସିଲେକ୍ଟ କଲେ 1କୁ। ତ ଦେଖନ୍ତୁ, ବର୍ତ୍ତମାନ ୟାକୁ ମୁଁ କପି କରି ଯଦି ଏ ବାକି ସମସ୍ତ ସେଲ୍ରେ ପେଷ୍ଟ କରୁଛି, ଆମର ସବୁ ଉତ୍ତର ଠିକ୍ଠାକ୍ ଭାବେ ବାହାରିଲା। ତ କୌଣସି ଏଠି ଆପଣ ଦେଖନ୍ତୁ, F2 press କରି ଆପଣ ଦେଖିପାରିବେ ଯେ ଯେଉଁ ସିଲେକ୍ସନ୍ ଏରିଆ ଅଛି ସେମ୍ ଅଛି, ଆ ଦେହରେ କୌଣସି ପରିବର୍ତ୍ତନ ହେଇନାହିଁ। ଯାହା ପ୍ରଥମରେ ଥିଲା ଶେଷରେ ମଧ୍ୟ ତ ସିଲେକ୍ସନ୍ ଏରିଆ ସେମ୍ ଅଛି। ତ ଏଇଟା କୁହନ୍ତି କନଷ୍ଟାଣ୍ଟ। ତ ଆପଣ ଦେଖିପାରିବେ ଯେ ସବୁଠାରୁ ଅଧିକା ସେଲ୍ କରିଛନ୍ତି 25960 ହେଉଛନ୍ତି କି ରାହୁଲ, ଆଉ ସେକେଣ୍ଡ ହେଉଛନ୍ତି ଇରଫାନ, ଥାର୍ଡ଼ ହେଉଛନ୍ତି 1,99,000 କୁନାଲ। ତ ଏଇଟା ହେଉଛି ସବୁଠାରୁ କମ୍ ସେଲ୍ ହେଇଛି 42098, 42,000, ଯେଉଁଟାକି ହ୍ୟାରିର। ତ ସେଇଭଳି ଭାବେ ଚାଲନ୍ତୁ ଦେଖିବା ଏଠି ସ୍ମଲ୍ ଫଙ୍କସନ୍ର କେମିତି ବ୍ୟବହାର କରାଯାଏ। ତ is equal to SML small, tab press କରିପାରିବେ, ଏରେ ସେମ୍ ଚିଜ ଆମକୁ କରିବାକୁ ପଡ଼ିବ। ଏଠି ସିଲେକ୍ଟ କରିଦେଲେ ଆମେ ସମସ୍ତ ସିଲେକ୍ସନ୍ ଏରିଆକୁ ଏବଂ କନଷ୍ଟାଣ୍ଟ କରିଦେବା by pressing F4 one time। ତାପରେ କମା, ତାପରେ ଆମେ ସିଲେକ୍ଟ କରିବା ଏଟାକୁ। ଦେଖନ୍ତୁ, ସବୁଠାରୁ ଯିଏ କମ୍ ସେଲ୍ କରିଛନ୍ତି ତାଙ୍କର ଲିଷ୍ଟ ପଳେଇ ଆସିଲା, 42098 ସବୁଠାରୁ କମ୍ ଅଙ୍କ ଇଏ, ତାଙ୍କଠାରୁ ଆଉ ଟିକେ ଅଧିକା 42099। ତ ଏଇଭଳି ଏଇ ଅର୍ଡ଼ରଟା ସାନରୁ ବଡ଼ କ୍ରମେ ଚାଲିଲା, ଏଠି ବଡ଼ରୁ ସାନ କ୍ରମେ ଥିଲା। ତ ଇଏ ଥିଲା ଯେ ସ୍ମଲ୍, ଲାର୍ଜ ଆଉ ସ୍ମଲ୍ ଫଙ୍କସନ୍ର ବ୍ୟବହାର କଲମରେ। ତ ଚାଲନ୍ତୁ ଦେଖିବା ରୋ ଲେଭେଲରେ କେମିତି ଏହାର ବ୍ୟବହାର କରାଯାଏ। ବିଶେଷ କିଛି ପରିବର୍ତ୍ତନ ନାହିଁ, ଯଦି ଆମେ ଦେଖିନେବା। ତ ଏଠି କିଛି ଡାଟା ଅଛି, କିଛି ମୋବାଇଲ ବ୍ରାଣ୍ଡର ନାଁ ଅଛି ଏବଂ ଏ ସେଲର, ବି ସେଲର, ସେ ଏମାନେ ହେଉଛନ୍ତି କିଛି ସେଲର ଯେଉଁମାନଙ୍କ ପାଖରେ ପ୍ରାଇସ୍। ମନେ କରନ୍ତୁ ଏ ଗୋଟେ ପ୍ରଡକ୍ଟ ସାମସଙ୍ଗ ଗ୍ୟାଲାକ୍ସି S20 plus, ଏ ସେଲର ପାଖରେ ଏତିକି ପ୍ରାଇସ୍, ବି ସେଲର ପାଖରେ ଏତିକି। ତ ଏ ସେଲର ମାନଙ୍କର ସେଲିଂ ପ୍ରାଇସ୍ ଅଛି। ତ ଆମେ ଫାଇଣ୍ଡ ଆଉଟ୍ କରିବା ଯେ କେଉଁ ସେଲର ସବୁଠାରୁ କମ୍ରେ ମୋବାଇଲକୁ ସେଲ୍ କରୁଛନ୍ତି। ତ ଆମେ ଚାଲ ଦେଖିବା, ସ୍ମଲ୍ ଫାଷ୍ଟ ବାହାର କରିବା, is equal to small, bracket start, in place of era ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିଦେଲେ, କଲା ପରେ କମା। ଏଠି ଯେହେତୁ ଆମେ 1 2 ଲେଖି ରଖିନାହୁଁ, ତେଣୁ ଆମକୁ କେବଳ ଗୋଟେ ରେଜଲ୍ଟ ଦରକାର, ସର୍ବନିମ୍ନ ସେଲ୍ କିଏ କରୁଛି ତାଙ୍କ ପ୍ରାଇସ୍ ଦରକାର। ତେଣୁ ଆମେ କେବଳ ଏଠି ମ୍ୟାନୁଆଲି 1 ଏଣ୍ଟ୍ରି କରିବା ଏବଂ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟ୍ରି ନେବା। ଦେଖନ୍ତୁ, ଏଠି ହେଉଛି 73533 ହେଉଛି ଏଚ୍ ସେଲର ସବୁଠାରୁ କମ୍ରେ ବିକୁଛନ୍ତି।
ତ ଲାର୍ଜ is equal to ସବୁଠାରୁ ଅଧିକ ପ୍ରାଇସ୍ରେ କିଏ ବିକୁଛନ୍ତି ଜାଣିବା ପାଇଁ ହେଲେ ଲାର୍ଜ ଫର୍ମୁଲା ୟୁଜ୍ କରିବା। ଠିକ୍ ସେଇଭଳି ସେ ଉପରେ କେବଳ ଆମର ଆମେ କଲମରେ ସିଲେକ୍ଟ କରୁଥିଲେ, ଏଠି ଆମେ ରୋ ଲେଭେଲରେ ସିଲେକ୍ଟ କରୁଛେ, ବାସ୍, comma 1, bracket close, enter। ତ 74767, 74767 C ସେଲର ସବୁଠୁ ଅଧିକ ପ୍ରାଇସ୍ରେ ବିକୁଛନ୍ତି ଏବଂ ଏଚ୍ ସେଲର ଯିଏ ଅଛନ୍ତି ସବୁଠାରୁ କମ୍ ପ୍ରାଇସ୍ରେ ବିକୁଛନ୍ତି। ତ ଆମେ ୟାକୁ ଯଦି କପି କରି ପେଷ୍ଟ କରିଦେବା ବାକି ସେଲ୍ ମାନଙ୍କରେ, ତ ଆମକୁ ସବୁ ବ୍ରାଣ୍ଡର ସବୁ ମଡ଼େଲର ପ୍ରାଇସ୍ ଆମେ ପାଇପାରିବା, କେଉଁ ସେଲର ପାଖରେ କେଉଁ ମଡ଼େଲର ପ୍ରାଇସ୍ କମ୍ ଅଛି ଆଉ ଅଧିକା ଅଛି। ଇଏ ଥିଲା ଲାର୍ଜ ଆଉ ସ୍ମଲ୍ ଫଙ୍କସନ୍ର ବ୍ୟବହାର। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।